କଣାସରେ ହଇଜାରେ ଲାଗିପାରୁନି ରୋକ। ସ୍ଥିତି ଏବେ ଆହୁରି ସଙ୍ଗୀନ ହେବାରେ ଲାଗିଛି। ଜଣକ ପରେ ଜଣକର ଜୀବନ ଯାଉଛି। ୟା ଭିତରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳୁ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗତ 3 ଦିନ ଧରି କଣାସ ଜାଗୁଳେଇପଦର ଗାଁରେ ଜହ୍ନି ବେହେରାଙ୍କର ଚିକିତ୍ସା ଚାଲିଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି। କଣାସରେ ଯେଉଁ ସ୍ଥିତି ରହିଛି, ସେଥିରେ ରୋକ ଲାଗିପାରୁନାହିଁ, ଅଣାୟତ୍ତ ସ୍ଥିତି ରହିଛି। ଗୁରୁବାର ଦିନ ଜାଗୁଳେଇପଦରରୁ ଆହୁରି 5 ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ହଇଜାରେ ମୃତ୍ୟୁ ସଂଖ୍ୟା 6କୁ ପହଞ୍ଚିଲାଣି। ତେବେ ପୂର୍ବରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜାଗୁଳେଇପଦର ଗାଁର ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଗତ ମଙ୍ଗଳବାର ସପନୀ ବେହେରା ଏବଂ ଆଜି ଭୋରୁ ଜନି ବେହେରାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେମାନେ ଭର୍ତ୍ତି ହୋଇଥିଲେ। ବିଶେଷ କରି ଦୟାନଦୀର ଯେଉଁ ବିଷାକ୍ତ ପାଣି ରହିଛି, ସେ ପାଣି ବ୍ୟବହାର କରିବାରୁ ରୋଗ ବ୍ୟାପୁଛି ଏବଂ ପାଣି ପିଇ ଲୋକଙ୍କର ଜୀବନ ଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସୂଚନା ରହିଛି କି କଣାସର ନୂଆଗାଁ, ଗୋପୀନାଥପୁର, ପାଇକମରା, କଳାପଦର, ନଈକୂଳପାଟଣା ଆଦି ଗାଁରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ଜାଗୁଳେଇପଦର ଗାଁରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ଯେଉଁ ମୃତ୍ୟୁବରଣ କରିଛନ୍ତି ଜନି ବେହେରାଙ୍କ ପରିବାର ପକ୍ଷରୁ ପ୍ରଶାସନିକ ଅବହେଳାକୁ ଦାୟୀ କରାଯାଇଛି ଏବଂ ବାରମ୍ବାର ଲୋକଙ୍କୁ ବିଶୁଦ୍ଧ ପାଣି ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। ପ୍ରାୟ 3 ସପ୍ତାହ ଧରି କଣାସରେ ହଇଜାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଉଦ୍ୟମ ରହିଛି, ତା ଫେଲ୍ ମାରିଛି ବୋଲି କୁହାଯାଇପାରେ। ଗତକାଲି ଆପଣ ଜାଣିଥିବେ, ମୃତକଙ୍କ ପରିବାର ମାନବାଧିକାର କମିଶନକୁ ଭେଟିବାକୁ ଆସିଥିଲେ ଏବଂ ସେଠି ସେ ମଧ୍ୟ ଫେରାଦ ହୋଇଛନ୍ତି କି ସ୍ଥିତି କାହିଁକି ନିୟନ୍ତ୍ରଣ ହୋଇପାରୁନି। ବିଶେଷ କରି ବିଶୁଦ୍ଧ ପାନୀୟ ଜଳ ବର୍ତ୍ତମାନ ଲୋକଙ୍କୁ ଆବଶ୍ୟକ, କାହିଁକିନା ଦୟାର ଯେଉଁ ବିଷାକ୍ତ ପାଣି ରହିଛି, ସେ ବ୍ୟବହାର କରିବାରୁ ଝାଡ଼ାବାନ୍ତି ବ୍ୟାପିଛି, ହଇଜା ବ୍ୟାପିଛି।
ଦିନ ହେଲାଣି କଣାସ ମେଡ଼ିକାଲ ଫେରେଇଲେ, ଟ୍ରିଟମେଣ୍ଟ ଭଲ କଲେନି। ମୁଖ୍ୟ ହେଉଛି ପାଣି ସମସ୍ୟା। ଝାଡ଼ା ବାନ୍ତି ସାଙ୍ଘାତିକ, 10 20ଟା ହେଲା ଝାଡ଼ା ବାନ୍ତି ହେଲେ। ତାପରେ କହିଲେ ପୁରୀ, ପୁରୀ ହେଉଛି କଲରା ହସ୍ପିଟାଲ, ସେଠି ମଧ୍ୟ 30 40ଟା ଲେଖା ବାନ୍ତି ଝାଡ଼ା ହେଲେ। ତାପରେ ରହିଲେ ରହିଲେ, ଲାଷ୍ଟ କହିଲେ ତୁମେ ଭୁବନେଶ୍ୱର ନେଇଯା। କହିଲେ କେଉଁଠାକୁ? ମୁଁ କହିଲି ହାଇଟେକ୍ ମେଡ଼ିକାଲକୁ। ହାଇଟେକ୍ ମେଡ଼ିକାଲକୁ 10ଟା 10:30 ରାତିରେ ଆସି ପାଇଲୁ। ଇଞ୍ଜେକ୍ସନ୍, ମେଡ଼ିସିନ ଭଲ ମନ୍ଦ ଦେଲେ ସବୁ। ତାପରେ 12ଟା ରାତି ହେଲା, ମାନେ ସାଲାଇନ୍ ଖୋଲିଲା ପରେ ବାଡ଼େଇ ସେଠି ମା ବୋଉ ଆମର ହେଲେ। ତାପରେ ମୁଁ ସାର୍ଙ୍କୁ ପଚାରିଲି, ମୁଁ ସାର୍ ଅସୁବିଧାଟା କ'ଣ? ସାର୍ କହିଲେ ବର୍ତ୍ତମାନ ଆମକୁ 3 ଦିନ ରଖିବାକୁ ପଡ଼ିବ। ମୁଁ କହିଲି ଅସୁବିଧା ନା, ଜଳବାୟୁ ଦୂଷିତ ହେଇଛି, ପିଲା ମାନେ ପାସ୍ ହେଉନି, ଆଇସିୟୁରେ ରଖାଯିବ। ଏଇଟା କରି ସେଠୁ ଆଇସିୟୁରେ ରଖ। 20 ଲକ୍ଷ ଦାବି କରୁଛୁ, ଆମକୁ ଦେଲେ ଆମର ପରିବାର, ଆମର ତାଙ୍କର ଚାରିଟା ଝିଅ, ଆମ ତାଙ୍କର ପିଲାମାନେ, ଆମେ କିନ୍ତୁ ଉପକୃତ ହେବୁ, ଏତିକି ଅନୁରୋଧ କରୁଛୁ ସରକାର।
ଆମର ନିହାତି ପାଣି ଦରକାର। ପାଣି ଆମର ଅସୁବିଧା ସକାଶୁ ସମସ୍ତଙ୍କର ଜୀବନ ଯାଉଛି। ଆମର ପାଣି, ପିଇବା ପାଣି କିଛି ଅସୁବିଧା ସୁବିଧା ନାହିଁ ଆମର। ନାଇଁ ତ ଆମର ପାଣି ଦରକାର ସୁବିଧା। 30 40 ଜଣ ପାଖାପାଖି ମୁଁ ଶୁଣୁଛି, ଆଉ 4 5 ଜଣ ମରିଗଲେଣି ଗାଁରୁ ସବୁ। ଆମ ଜେଜେମା ଆଜି ତ ଡେଥ୍ କରିଗଲେ।
ପାଣି ପାଇଁ ଲୋକ ମରୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ପାଇଁ ସବୁଠୁ ଲଜ୍ଜା ବିଷୟ। ନା ଗାଁରେ ନଳକୂପ ଠିକ୍ରେ ଚାଲୁଛି, ନା ଟାଇମ୍ ପାଣି ରହୁଛି। ଯେହେତୁ ଆମେ ନଦୀ କୂଳିଆ ଅଞ୍ଚଳର ଲୋକ, ତ ନଦୀ ଉପରେ ନିର୍ଭର କରୁଛୁ। ନଦୀ ଉପରେ ନିର୍ଭର କରିବା କାରଣ, ନଦୀ ଉପରେ ନିର୍ଭର କରିବା ଯୋଗୁଁ ଏ କାରଣ ଘଟୁଛି। ନଦୀଟା ଦୂଷିତ ହେଉଛି, ଯାହାଫଳରେ କି ଶହ ଶହ ଲୋକ ବି ଆକ୍ରାନ୍ତ ହୋଇଛନ୍ତି। ଠିକ୍ରେ କହିପାରୁନାହାନ୍ତି। ମୁଁ ଯେତିକି ଜାଣିଛି, ଆମ ଗାଁ 5000 ଲୋକ ଆମ ଗାଁରେ ରହୁଛନ୍ତି। 5000 ଲୋକରୁ ଶହ ଶହ ଲୋକ ଆକ୍ରାନ୍ତ ହେଲେଣି, ଯେଉଁଟାକି ମାଇନର କେସ୍। କିନ୍ତୁ ମେଜର କେସ୍ କେତେ ନା 15, 20, 50 ଲୋକ ମାନେ ମେଜର କେସ୍ରେ ଆକ୍ରାନ୍ତ ହେଲେଣି। ତ ମେଜର କେସ୍ରେ ଏମିତି ଆକ୍ରାନ୍ତ ହେଲେଣି, ଏମିତି ବି ଆହୁରି ଆକ୍ରାନ୍ତ ହେବେ। ଏହାର ଯଦି କିଛି ସଠିକ୍ ନିରାକରଣ ନ କରାଯାଏ, ଆହୁରି ବି ମୁଣ୍ଡ ଗଡ଼ିବ, ଆହୁରି ବି ଲୋକ ମରିବେ। କିଛି ଆଜ୍ଞା ନିୟନ୍ତ୍ରଣାଧୀନ ନାହିଁ, କିଛି ନିୟନ୍ତ୍ରଣାଧୀନ ନାହିଁ, କିଛି ବି ତାଙ୍କର ଆକ୍ସନ୍ ନାହିଁ। କେବଳ ପଳେଇଲେ, ଗାଁକୁ ପଳେଇଲେ। ରାଜ୍ୟ ସରକାର ତାଙ୍କର ଯେଉଁ ଥିଲେ, ସାଂସଦ ଥିଲେ, ବିଧାୟକ ଥିଲେ, ଗାଁକୁ ଗଲେ, କେମିତି ନିରାକରଣ ହେବ ବ୍ୟବସ୍ଥା କହିଦେଲେ, କିନ୍ତୁ କରିବାର ନାହିଁ କିଛି। ଏମିତି ବି କିଛି ସେ କହି କରିବେନି, କିଛି କରିବେନି କି ଏମିତି ଲୋକ ମରି ଚାଲିଥିବେ, ସେ ଏମିତି ଅନେଇ ଚାଲିଥିବେ। ଏହାଠୁ ଲଜ୍ଜାର ବିଷୟ କିଛି ନାହିଁ।
ସଞ୍ଜୟ ପ୍ରଧାନ, ପିପିଲି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସଞ୍ଜୟ, ବଡ଼ କଥା ହେଉଛି ଜଣେ ପରେ ଜଣେଙ୍କର ଜୀବନ ଯାଉଛି ହଇଜାରେ ଏବଂ ନିୟନ୍ତ୍ରଣାଧୀନ ସ୍ଥିତି ହୋଇପାରୁନି। ଗତକାଲି ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ଜଣଙ୍କର ଜୀବନ ଯାଇଛି, 6 ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟାରେ। ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚୁନି ଏବଂ ପ୍ରଶାସନ କଥା କୁହନ୍ତୁ ବା ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି ବିଭିନ୍ନ ଦିଗରୁ, ଇଏ ସବୁ ଫେଲ୍ ବୋଲି କୁହାଯାଉଛି। ତ ବର୍ତ୍ତମାନର ସ୍ଥିତି କେମିତି ରହିଛି? ବିଶେଷ କରି ଜାଗୁଳେଇ ପଦରେ କେତେ ଲୋକ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯୋଉ ରହିଛି ଝାଡ଼ାବାନ୍ତି, ପ୍ରଶାସନ ଏ ଝାଡ଼ାବାନ୍ତିକୁ ନିୟନ୍ତ୍ରଣକୁ ଆଣିବାରେ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି। କାରଣ ଦେଖିବେ, ଝାଡ଼ାବାନ୍ତି ବ୍ୟାପାର ଆଜିକୁ 20 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏଥିସହିତ 6 6ଟି ମୁଣ୍ଡ ଗଡ଼ିଗଲାଣି। ପୂର୍ବରୁ ଯେମିତିକା ରହିଥିଲା ଆପଣଙ୍କର ନୂଆ ଗାଁରେ ଯେମିତି ସିଚୁଏସନ ଥିଲା, ସବୁଠୁ ପ୍ରଭାବିତ ଗାଁ ଥିଲା ନୂଆ ଗାଁ। ସେଠି ଅନେକ ଆକ୍ରାନ୍ତ ଦୈନନ୍ଦିନ ବାହାରିବା ସହିତ ଯୋଉ ପ୍ରଥମ ଯୋଉ 4 ଜଣ ମରିଥିଲେ, ସେ ନୂଆ ଗାଁର ହିଁ ଥିଲେ।
ଏବେ ସମାନ ଅବସ୍ଥା ବର୍ତ୍ତମାନ ପାଇଁ ଜାଗୁଳାଇ ପଦରରେ ଦେଖିବାକୁ ମିଳୁଛି, ଗୋପୀନାଥପୁର ପଞ୍ଚାୟତର ଜାଗୁଳାଇ ପଦର ଗାଁରେ। ଏବଂ ସେଠି ଦେଖିବେ ପରବର୍ତ୍ତୀ ଯୋଉ 2 ଜଣ ମରିଛନ୍ତି, ସେ 2 ଜଣ ଯାକ ହଉଛନ୍ତି ଆପଣଙ୍କର ଏଠି ଜାଗୁଳାଇ ପଦର ଗ୍ରାମର। ଏବଂ ଏଠି ମୁଖ୍ୟ କଥା ହଉଛି ପାଣିର ସମସ୍ୟା। ପାଣିର ଯେତେବେଳେ ପ୍ରଶାସନ ଯାଇଥିଲେ, ପ୍ରଶାସନ ସେମାନେ ସମ୍ପୂର୍ଣ୍ଣ ଦୟା ନଦୀର ପାଣିକୁ ବର୍ତ୍ତମାନ ପାଇଁ ବାରଣ କରିଥିଲେ, ତାକୁ ଆଉ ବ୍ୟବହାର କରିବା ପାଇଁ ମନା କରିଥିଲେ। କିନ୍ତୁ କଥା ହଉଛି କଣ, ଯେତେବେଳେ ସେ ସମ୍ପୂର୍ଣ୍ଣ ବାରଣ କରୁଛନ୍ତି ନଦୀର ପାଣିକୁ, ତା ବଦଳରେ ସେମାନଙ୍କୁ ସଫିସିଏଣ୍ଟ ପାଣି ଦିଆଯାଉ ନାହିଁ। କାରଣ ଜାଣିଥିବେ, ପୂର୍ବରୁ ଯେତେବେଳେ ସେମାନଙ୍କୁ ଦିଆଯାଉଥିଲା ରୋଷେଇ କରିବା ପାଇଁ, ଅନ୍ୟାନ୍ୟ ବ୍ୟବହାର କରିବା ପାଇଁ ପାଣି ଦିଆଯାଉଥିଲା। ଏବେ ପ୍ରଶାସନ ସେମାନଙ୍କୁ ବାରଣ କରିଛି ଯେ ଆଉ ଗାଧେଇବା ପାଇଁ ନ ଯିବା ପାଇଁ। ତେଣୁକରି ଯଦି ସେମାନେ ଗାଧେଇବା ପାଇଁ ନ ଯିବେ ନଦୀକୁ, ତା ବଦଳରେ ଯୋଉ ପାଣି ଦିଆଯାଉଥିଲା ପାଣିର ସଂଖ୍ୟାକୁ ବଢେଇବାକୁ ପଡିବ, ସେମାନଙ୍କୁ ସଫିସିଏଣ୍ଟ ପାଣି ଦେବାକୁ ପଡିବ। କିନ୍ତୁ ସେମାନଙ୍କୁ ସଫିସିଏଣ୍ଟ ପାଣି ସରକାର ଯୋଗାଉ ନାହାନ୍ତି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରନ୍ତି। ଏବଂ ଆଉ ଗୋଟିଏ ବଡ କଥା ହଉଛି, ଯେତେବେଳେ ସରକାର ଏ ଦିଗରେ ଯେତେବେଳେ କିଛି ଦିନର ବ୍ୟବଧାନ ହେଲା ଏବଂ ଧୀରେ ଧୀରେ ରୋଗୀ ସଂଖ୍ୟା ହ୍ରାସ ପାଉଥିଲା, ସରକାର ହୁଏତ ଗୋଟେ ପ୍ରକାର ନିଦ୍ରାରେ ଶୋଇଥିଲେ। ଯେତେବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଇଁ ଝାଡା ବାନ୍ତି ନିଦ ହଜେଇ ଦେଇଛି, ସେତେବେଳେ ସରକାର କିନ୍ତୁ ନିଦରେ ଶୋଇଛନ୍ତି। ଦେଖୁଥିବେ, ଗୋଟେ ପରେ ଗୋଟେ ସ୍ଥିତି ବର୍ତ୍ତମାନ ପାଇଁ ଅଣାୟତ୍ତ ଆଡ଼କୁ ଯାଉଛି। ପୂର୍ବରୁ ଯେମିତି ରହିଥିଲା, ଯୋଉ ସେଇ ଅସ୍ଥାୟୀ ଶିବିର ଆଶା ଦିଦି କଥା କୁହନ୍ତୁ, ଏଏନଏମ ଦିଦି କଥା କୁହନ୍ତୁ, ସେଇମାନଙ୍କ ଉପରେ ଏଇ ରୋଗୀ ସେବା ବର୍ତ୍ତମାନ ପାଇଁ ନ୍ୟସ୍ତ କରାଯାଇଛି, ଯାହା ସଫିସିଏଣ୍ଟ ହଉନାହିଁ। ଧୀରେ ଧୀରେ ଦେଖିବେ ଏବେ ବର୍ତ୍ତମାନ ପାଇଁ ଜାଗୁଳାଇ ପଦର ଗାଁରେ ରୋଗୀ ସଂଖ୍ୟା ବଢୁଛନ୍ତି। ଗତକାଲି ଯେତେବେଳେ 5 ଜଣ କଣାସ ଅଞ୍ଚଳକୁ ଯାଇ, କଣାସର ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଯାଇଥିଲେ, ଆଜି ମଧ୍ୟ ଆଉ ଜଣେ ମହିଳା ଆକ୍ରାନ୍ତ ମଧ୍ୟ ଠାବ ହୋଇଛନ୍ତି। ତେଣୁକରି ଏଠି ଦେଖିବେ ଗୋଟେ ପରେ ଗୋଟେ ଧୀରେ ଧୀରେ ସେ ଝାଡା ବାନ୍ତି ପୁଣି ଥରେ ଆଉ ଥରେ କର ଲଉଟଉଛି ଏବଂ ଧୀରେ ଧୀରେ ପରିସ୍ଥିତି ଅଣାୟତ୍ତ ଯାଉଛି। ସିଧାସଳଖ ଭାବରେ ଏ ଦୁଇ ଦୁଇ ଯେତେବେଳେ ମୃତ୍ୟୁବରଣ କଲେ, ଦୁଇ ଦୁଇ ଜଣ ମହିଳା ମୃତ୍ୟୁବରଣ କରିଛନ୍ତି ପାଖାପାଖି ଦୁଇ ଦିନ ଭିତରେ, ତେଣୁ ଏହା ନିଶ୍ଚିନ୍ତ ଭାବରେ ଗୋଟେ ପରିସ୍ଥିତି ଗୋଟେ ଜଟିଳ ଆଡ଼କୁ ଯାଉଛି ପ୍ରମାଣିତ କରୁଛି। ତେଣୁକରି ପ୍ରଶାସନକୁ ଏ ଦିଗରେ ଆହୁରି ସଜାଗ ହେବାକୁ ପଡିବ ଏବଂ ସତର୍କ ହେବାକୁ ପଡିବ। ସବୁ ସତ୍ତ୍ୱେ ଯେତେବେଳେ ପାଣିର ସଂଖ୍ୟାକୁ ଯେତେବେଳେ ଦିଆଯାଉଛି, ପିଇବା ପାଣିର ସଂଖ୍ୟାକୁ ବଢେଇବାକୁ ପଡିବ ଏବଂ ଅନ୍ୟାନ୍ୟ ଆବଶ୍ୟକ କଣ ଆବଶ୍ୟକ କରୁଛି ସେଠି ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍ ଗୋଟେ ପଠେଇବାକୁ ପଡିବ। ଏବଂ ଦେଖିଥିବେ, ସବୁଠାରୁ ବଡ କଥା ହଉଛି, ପୂର୍ବରୁ ଯେତେବେଳେ ଯିଏ ରହିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସେ ଯେତେବେଳେ ପିପିଲି ଗସ୍ତରେ ଆସିଥିଲେ, ଏକ କାର୍ଯ୍ୟକ୍ରମ ଆସିଥିଲେ, ସିଏ ମଧ୍ୟ କହିଥିଲେ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିବେ କଣାସ ଅଞ୍ଚଳକୁ ସମୀକ୍ଷା କରିବା ପାଇଁ। କିନ୍ତୁ ତାଙ୍କ କହିବାକୁ ଆଜି 7 ଦିନ ବିତିଗଲେ ମଧ୍ୟ କୌଣସି ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରୀ ମଧ୍ୟ ସେ ଅଞ୍ଚଳରେ ପହଞ୍ଚିଲା ନାହିଁ, ସେ ଗଡ଼ିଶାଗଦା ହଉ କିମ୍ବା ଗୋପୀନାଥପୁର ହଉ। ଫଳରେ ଗୋଟେ ପ୍ରକାର ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନକୁ ଆସିଥିଲା ବା ରୋଗୀ ସଂଖ୍ୟା ଯେତେବେଳେ ହ୍ରାସ ପାଇଥିଲା, ସରକାର ହୁଏତ ଭାବିଲେ ବର୍ତ୍ତମାନ ପାଇଁ
ତ ଏବେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବା ଗୋଟେ ଚିନ୍ତାର ବିଷୟ ଏଥିପାଇଁ, କାହିଁକିନା ଯେତେବେଳେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିଲା କି ଏହାକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଜଣକ ପରେ ଜଣେ ମୃତ୍ୟୁ, ଏବେ 6ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଧନ୍ୟବାଦ ସଞ୍ଜୟ ଆପଣଙ୍କ ଆଲୋଚନା ପାଇଁ। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ନାହିଁ, ଇଏ ଏ କଥା ପାଇଁ ଆମେ କହୁଛୁ, କାହିଁକିନା ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ ହୋଇଛି କଣାସ ହଇଜାରେ।